ବାଲେଶ୍ୱର ସଦର ଆସନରେ ମଧ୍ୟ ନିର୍ବାଚନୀ ମାହୋଲ ଏବେ ସରଗରମ ରହିଛି। ବିଜେଡି ଏବଂ ବିଜେପିର ମାଳମାଳ ନେତା ଏବଂ ବିଧାୟକ ବାଲେଶ୍ୱରରେ ଭିଡ଼ ଜମାଇଛନ୍ତି। ଘର ଘର ବୁଲି କିଏ ଭୋଟ ଭିକ୍ଷା କରୁଛି ତ ଆଉ କିଏ ଗଳିକନ୍ଦିରେ ସଭା କରୁଛି। ଆରୋପ ପ୍ରତ୍ୟାରୋପ ଏବଂ ପ୍ରତିଶ୍ରୁତି ମଧ୍ୟରେ ଚାଲିଛି ପ୍ରଚାର। ଏହାରି ଭିତରେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। କଂଗ୍ରେସର ବରିଷ୍ଠ ନେତାମାନେ ବାଲେଶ୍ୱରରେ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସର୍ବେଶ୍ୱର ନାଥ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ବିଲକୁଲ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି ଆମକୁ କି କୋଉ ପ୍ରକାର ବର୍ତ୍ତମାନ ନିର୍ବାଚନୀ ମାହୋଲ ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ହୋର୍ଡିଂ ଏବଂ ବ୍ୟାନରରେ ଭରି ହେଇକି ରହିଛି ବର୍ତ୍ତମାନ ବାଲେଶ୍ୱର ସଦର ଅଞ୍ଚଳ ଏବଂ ତା ଛଡ଼ା ବଡ଼ ବଡ଼ ନେତା ମନ୍ତ୍ରୀ ବର୍ତ୍ତମାନ ଠିଆ ହୋଇ ପଡ଼ୁଛନ୍ତି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କ ପାଇଁ କେମିତି ପ୍ରଚାର କରିପାରିବେ ଏବଂ ଷ୍ଟାର କ୍ୟାମ୍ପେନର ମାନଙ୍କର ଆସିବା ମଧ୍ୟ ଆରମ୍ଭ ହୋଇଯାଇଛି। ମୋଟାମୋଟି ଏସବୁ ଭିତରେ କେମିତି ରହିଛି ନିର୍ବାଚନୀ ତାତି?
ଦେଖନ୍ତୁ, ଆଜି ଟିକେ ପ୍ରତିକୂଳ ପାଗ ଟିକେ ସାମାନ୍ୟ ରହିଛି, ହେଲେ ପ୍ରଚାର କିନ୍ତୁ ବନ୍ଦ ହେଇନାହିଁ। ଆଉ ଯଦି ମିଶ୍ରଣ ପର୍ବ କଥା କହିବା, ବିଜେଡି ବିଜେପି ଉଭୟଙ୍କର ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। ଆଉ ଆଜି ମଧ୍ୟ ଉଭୟ ମାନେ ଦଳର ମଧ୍ୟ ଆଜି ମିଶ୍ରଣ ପର୍ବ ରହିଛି। ଆଜି କଂଗ୍ରେସର ଯେ ଓଡ଼ିଶାର ଯେ ପ୍ରଭାରୀ ଅଛନ୍ତି ଚେଲା କୁମାର, ସିଏ ଆସି ବାଲେଶ୍ୱରରେ ପହଞ୍ଚି ଯାଇଛନ୍ତି। ତା ସହିତ ଯେଉଁ ବିଜେପିର ଯେଉଁ ରାଷ୍ଟ୍ରୀୟ ପ୍ରବକ୍ତା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସିଏ ମଧ୍ୟ ଆଜି ବାଲେଶ୍ୱର ଆସିଛନ୍ତି। ଆଉ ବିଜେପିର ମଧ୍ୟ ଏକାଧିକ ଷ୍ଟାର ପ୍ରଚାରକ ମଧ୍ୟ ଆସି ପହଞ୍ଚିଯାଇଛନ୍ତି। ଖାରବେଳ ସ୍ୱାଇଁ କୁହନ୍ତୁ, ସମୀର ମହାନ୍ତି, ସୁରେଶ ପୂଜାରୀ, ସେମାନେ ମଧ୍ୟ ବାଲେଶ୍ୱର ଆସି ପହଞ୍ଚାଇଛନ୍ତି। ତେଣୁ ଏକ ବର୍ତ୍ତମାନ ପ୍ରଚାର ଜୋରଦାର ଚାଲିଛି। ଗତକାଲି ଆମେ ଯେତେ କିଛି ମାନେ ସନ୍ଧ୍ୟାବେଳେ ଆମେ ଦେଖୁଥିଲୁ ନିର୍ବାଚନୀ ସଭା ଯେଉଁଟା ବିଜେଡି କରୁଛି, ବିଜେପି କରୁଛି। ବିଜେଡିର କହିବା କଥା ଯେ ବାଲେଶ୍ୱରର ବିକାଶ ହୋଇପାରୁନାହିଁ ଆପଣ ସାଂସଦ ଆଉ ବିଧାୟକ ବିଜେପିକୁ ଦେଇଥିବା ଯୋଗୁଁ। ବିଜେପି ମଧ୍ୟ ତାର କାଉଣ୍ଟର କରୁଛି ଯେ 10 ବର୍ଷ 2009ରୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳର ବିଧାୟକ ଥିଲେ, ତାଙ୍କ ସ୍ୱର ବିଧାନସଭାରେ ଶୁଭେ ନାହିଁ। ଏକଥା ଯେ ଖାରବେଳ ସ୍ୱାଇଁ ଯେ ବିଜେପିର ପୂର୍ବତନ ସାଂସଦ, ସେ କହୁଥିଲେ ଯେ କିନ୍ତୁ ମଙ୍ଗୁ ଯେ ମଦନ ମୋହନ ଦତ୍ତ ଗୋଟେ ବର୍ଷ ବିଧାୟକ ହେଇଥିଲେ, ସେ କିନ୍ତୁ ମାନେ କମ୍ପୁଥିଲେ ବିଧାନସଭାରେ, ବାଲେଶ୍ୱର ସମସ୍ୟାକୁ ସେ ବିଧାନସଭାରେ ଉତ୍ଥାପନ କରୁଥିଲେ। ତେଣୁ ଯଦି ଗୋଟେ ଭଲ ନେତାକୁ ଆପଣ ନିର୍ବାଚିତ କରିବାକୁ ମାନେ ନିର୍ବାଚିତ କରି ବିଧାନସଭାକୁ ପଠାନ୍ତି, ଯିଏ ଆପଣଙ୍କର ସମସ୍ୟା, ଯିଏ ଆପଣଙ୍କର ସବୁ ଅସୁବିଧାକୁ ବିଧାନସଭାରେ ଉପସ୍ଥାପିତ କରିପାରିବ, ସରକାର ପାଖରେ ଜଣାଇ ପାରିବ, ସିଏ ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ। ସିଏ ହେଉଛନ୍ତି ମାନସ ଦତ୍ତ, ମଦନ ମୋହନ ଦତ୍ତଙ୍କ ପୁଅ। ତେଣୁ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ମାନେ ଆରମ୍ଭ ହେଇଯାଇଛି, ମାନେ ସେ ବିଜେପି ବିଜେଡି ଭିତରେ କାଦୁଅ ପକାପକି ମାନେ ଆରମ୍ଭ ହେଇଯାଇଛି। ଆଉ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ଯଦି ତାରା ବାହିନୀପତି ଯେଉଁ ବରିଷ୍ଠ ବିଧାୟକ, ସିଏ ମଧ୍ୟ ମାନେ ବାଲେଶ୍ୱରରେ ରହି ପ୍ରଚାର ମଙ୍ଗ ଧରିଛନ୍ତି। ତାଙ୍କ ସହିତ ସୁଦର୍ଶନ ଦାସ ମଧ୍ୟ ଅଛନ୍ତି, ଜିଲ୍ଲା ସଭାପତି ସଞ୍ଜୀବ ଗିରି ଅଛନ୍ତି, ମମତା କୁଣ୍ଡୁ ମଧ୍ୟ ମହିଳାମାନଙ୍କୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ଆଉ ଆଜି ଚେଲା କୁମାର ଆସିଛନ୍ତି ପ୍ରଭାରୀ, ସିଏ ମଧ୍ୟ କିଛି ପଞ୍ଚାୟତର କିଛି ଜାଗାରେ ବର୍ତ୍ତମାନ ମାନେ କର୍ମୀ ସମାବେଶ କରିବେ, ଭୋଟରଙ୍କ ପାଖକୁ ମଧ୍ୟ ଯିବେ। ଯଦିଓ ବର୍ଷା ଝିପ୍ ଝିପ୍ ରହିଛି, କିନ୍ତୁ ପ୍ରଚାର ସେମିତି ଚାଲିଛି। ପୋଷ୍ଟର ୱାରର ଯୁଦ୍ଧ ବି ମଧ୍ୟ ଚାଲିଛି। ଆଉ କର୍ମୀଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି, ସବୁ ଦଳର ନେତା ପହଞ୍ଚୁଛନ୍ତି, କର୍ମୀଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଭୋଟରଙ୍କ ମୁଡ୍କୁ ପରଖି ସେମାନେ ମଧ୍ୟ ପ୍ରତିଶ୍ରୁତି ବିଭିନ୍ନ ମାନେ ବିଭିନ୍ନ ଅଞ୍ଚଳକୁ ନେଇ ସେମାନେ ପ୍ରତିଶ୍ରୁତି ରଖୁଛନ୍ତି। ବିଭିନ୍ନ ଅଞ୍ଚଳର ପ୍ରସଙ୍ଗକୁ ନେଇ ମଧ୍ୟ ଭୋଟରଙ୍କ ପାଖକୁ ବର୍ତ୍ତମାନ ସବୁ ଦଳର ନେତା ମଧ୍ୟ ଯାଉଛନ୍ତି। କିନ୍ତୁ ଭୋଟରଙ୍କ ସ୍ଥିତି, ଭୋଟରଙ୍କ ମନର ସ୍ଥିତି ବା ଭୋଟରଙ୍କ ମୁଡ୍ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ସେମାନେ ବର୍ତ୍ତମାନ ତିନି ଦଳର ପ୍ରାର୍ଥୀଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କ ପ୍ରସଙ୍ଗକୁ ବୁଝୁଛନ୍ତି, ସେମାନଙ୍କ ପ୍ରତିଶ୍ରୁତିକୁ ବର୍ତ୍ତମାନ ହୃଦବୋଧ କରୁଛନ୍ତି। ତାପରେ ମଧ୍ୟ ଭୋଟର ମାନେ ସେମାନେ ସ୍ପଷ୍ଟ କରିବେ ଯେ କେଉଁ ଦଳ ପ୍ରତି ସେମାନେ ଢଳିବେ। ଆଉ ଯଦି ସ୍ୱାଧୀନ ପ୍ରାର୍ଥୀ କଥା ଆମେ କହିବା, ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ବର୍ତ୍ତମାନ କିଛି ଯୁବଗୋଷ୍ଠୀ ମଧ୍ୟ ବାହାରିଲେଣି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ବୟସ, ସେ ମାନେ ଜଣେ ଭୂମିହୀନ ଲୋକ, ସିଏ ମାନେ ଏଇ ବୟସରେ ସେ ବିଧାନସଭାକୁ ଯିବା ପାଇଁ ସ୍ୱାଧୀନ ଭାବରେ ଲଢୁଛନ୍ତି। ଆଉ ଜଣେ ଯେ ନମନ ଖାଁ, ସିଏ ମଧ୍ୟ ଜଣେ ମାନେ ଟିଭି ଭାଷ୍ୟକାର, ଆଉ ଜଣେ ମାନେ ଚାଷୀ, ଯେ ତରଭୁଜ ଚାଷ କରି ମଧ୍ୟ ନାଁ କମେଇଛନ୍ତି, କିନ୍ତୁ ତାଙ୍କ ନିର୍ବାଚନୀ ଚିହ୍ନ ମଧ୍ୟ ତରଭୁଜ ରହିଛି। ତେଣୁ ସ୍ୱାଧୀନ ପ୍ରାର୍ଥୀ ଯେ ମାନେ ଏମାନଙ୍କୁ କିଛି ମାନେ ପଛରେ ପଡ଼ିଯିବ ସିଏ ନୁହେଁ, ସେମାନେ ମଧ୍ୟ ନିଜର ମାନେ ରଣ ମାନେ କଳ ବଳ କୌଶଳ ମାନେ ରେ ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ଭୋଟରଙ୍କ ପାଖକୁ ଯିବା ପାଇଁ। ତେଣୁ ବାଲେଶ୍ୱର ନିର୍ବାଚନରେ ସେମାନେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ବେଣୁଧର ବାରିକ, ସେ କହିବା କଥା ଯେ ଦେଖନ୍ତୁ, ବିଜେଡି ଜିତୁ କି ବିଜେପି ଜିତୁ କି କଂଗ୍ରେସ ଜିତୁ, ଏମାନଙ୍କ ଜିତିଲେ ମାନେ ସରକାର ଗଢ଼ିଯିବନି କି ସରକାର ଆଉ ଗୋଟେ କିଏ ତିଆରି କରିପାରିବନି। ତେଣୁ ବର୍ତ୍ତମାନ ବିଧାନସଭାରେ ଯାହା ସଂଖ୍ୟାର ଖେଳ ଅଛି, ତେଣୁ ଯିଏ ଜିତିଲେ ବି କିଛି ଫରକ ପଡ଼ିବନି। କିନ୍ତୁ ବେଣୁଧର ବାରିକ ଯଦି ଜିତିକି ବିଧାନସଭା ଯାଆନ୍ତି, ତାହେଲେ କେବଳ ରାଜ୍ୟରେ ନୁହେଁ, ସାରା ଦେଶର ଇତିହାସ ରଚନା କରିବେ।
ବିଲକୁଲ ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି, କିନ୍ତୁ ୟା ଭିତରେ ଆପଣ ଏକଥା ବି କହୁଛନ୍ତି କି ଭୋଟର କିନ୍ତୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି, ପରଖୁଛନ୍ତି ଯେଉଁ ନେତାମାନେ ଆଜି ତାଙ୍କ ପାଖକୁ ଭୋଟ ପାଇଁ ଆସୁଛନ୍ତି, ଯେଉଁ ଜନପ୍ରତିନିଧିମାନେ ଆସୁଛନ୍ତି, ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନେ ବିଗତ ଦିନମାନଙ୍କରେ କ'ଣ କାମ କରିଛନ୍ତି ବା ଯଦି ଏମାନଙ୍କୁ ଆଗକୁ ଦାୟିତ୍ୱ ଦିଆଯାଏ ତାହେଲେ ଏମାନେ ଏ କାମ ତାଙ୍କ କାମରେ ଆସିପାରିବେ କି ନାହିଁ, ତାଙ୍କ ପ୍ରସଙ୍ଗ ଗୁଡ଼ିକ ବା ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର ସମାଧାନ କରିପାରିବେ କି ନାହିଁ, ଇଏ ନେଇକରି ଭୋଟର ସଚେତନ ବି ରହିଛନ୍ତି ଏବଂ ଏ ନେଇକି ସେମାନେ ପୁରାପୁରି ସ୍ଥିତିକୁ ମଧ୍ୟ ପରଖୁଛନ୍ତି।
ଏଭଳି ବ୍ୟକ୍ତିତ୍ୱକୁ କାହିଁକି ବାଲେଶ୍ୱରବାସୀ।
ଏବଂ ଅନ୍ୟପଟେ ଯଦି ଆମେ କହିବା, ତିନି ପ୍ରମୁଖ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ତାଙ୍କର ପୁରା ଜୋର ଲଗାଇ ଦେଇଛନ୍ତି ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।